ମୋ କହିବାର ଅର୍ଥ କି ମୋତେ ସେଠାକୁ ଯିବାକୁ ଭଲ ଲାଗୁନି। ମୋ କହିବାର ଅର୍ଥ କି ତୁମେ ଠିକ୍ ସମୟରେ ଆସିବା ଉଚିତ। ମୋ କହିବାର ଅର୍ଥ କି ସେ ଝିଅ ମୋତେ ପସନ୍ଦ ନୁହେଁ। ମୋ କହିବାର ଅର୍ଥ କି ମୁଁ ମୋ ମୋବାଇଲ ପାଉନାହିଁ। ମୋ କହିବାର ଅର୍ଥ କି ଅଧିକ ଟିଭି ଦେଖ ନାହିଁ। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ମୋ କହିବାର ଅର୍ଥ କି, ବା ଆମେ କହିପାରିବା ମୋ କହିବାର ଅର୍ଥ ହେଉଛି। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଏଇଟା ହିଁ ଆସୁଛି। ତାହେଲେ ଏହା ପାଇଁ ଆମେ କେଉଁ ଷ୍ଟ୍ରକ୍ଚର୍, ଆମର କ'ଣ ଷ୍ଟ୍ରକ୍ଚର୍ ରହିଛି, ତା ସହିତ କ'ଣ ଇଂଲିଶ ୱାର୍ଡ଼ ରହିଛି, ଯେଉଁଟା ଆମେ ଜାଣିଗଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ କହିପାରିବା। ତାହେଲେ ଚାଲନ୍ତୁ, ସେଥିପାଇଁ ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି "I mean to say that" plus sentence. ତାହେଲେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା "I mean to say that"। କ'ଣ ପାଇଁ ନା ମୋ କହିବାର ଅର୍ଥ ହେଉଛି ବା ମୋ କହିବାର ଅର୍ଥ କି। ତ ଏଥିପାଇଁ ଆମେ ୟୁଜ୍ କରିବା "I mean to say that"। Then ଆମର ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ଓକେ, ତାହେଲେ ଆମର "I mean to say that" plus sentence, ମୋ କହିବାର ଅର୍ଥ ହେଉଛି ବା ମୋ କହିବାର ଅର୍ଥ କି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ତାହେଲେ ଚାଲନ୍ତୁ, ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋ କହିବାର ଅର୍ଥ କି ତୁମେ ପ୍ରତିଦିନ ଠିକ୍ ସମୟରେ ଆସିବା ଉଚିତ। I mean to say that you should come daily on time. I mean to say that you should come daily on time. ମୋ କହିବାର ଅର୍ଥ କି ତୁମେ ପ୍ରତିଦିନ ଠିକ୍ ସମୟରେ ଆସିବା ଉଚିତ ବା ମୋ କହିବାର ଅର୍ଥ ହେଉଛି ତୁମେ ପ୍ରତିଦିନ ଠିକ୍ ସମୟରେ ଆସିବା ଉଚିତ। ମୋ କହିବାର ଅର୍ଥ କି ତୁମେ ତାଙ୍କୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। I mean to say that you should not abuse him. I mean to say that you should not abuse him. ମୋ କହିବାର ଅର୍ଥ କି ତୁମେ ତାଙ୍କୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। I mean to say that you shouldn't abuse him. Okay, next ହେଉଛି ମୋ କହିବାର ଅର୍ଥ କି ସେ ଝିଅ ମୋତେ ପସନ୍ଦ ନୁହେଁ। I mean to say that I don't like that girl. I mean to say that I don't like that girl. ମୋ କହିବାର ଅର୍ଥ କି ସେ ଝିଅ ମୋତେ ପସନ୍ଦ ନୁହେଁ ବା ମୁଁ ସେ ଝିଅକୁ ପସନ୍ଦ କରେନି ବା ମୋ କହିବାର ଅର୍ଥ ହେଉଛି ମୁଁ ସେ ଝିଅକୁ ପସନ୍ଦ କରେନି। ମୋ କହିବାର ଅର୍ଥ ହେଉଛି ମୁଁ ମୋ ମୋବାଇଲ ପାଉନାହିଁ। I mean to say that I can't find my mobile. I mean to say that I can't find my mobile. ମୋ କହିବାର ଅର୍ଥ କି ଅଧିକ ଟିଭି ଦେଖ ନାହିଁ। I mean to say that don't watch too much TV. I mean to say that don't watch too much TV.